ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ସେହି ଚାରୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଆସୁଥିବା ଶ୍ରାବଣ ମାସରେ ଅନେକ ସୁଖ ସମୃଦ୍ଧି, ଅନେକ ଭଲ ଦିନ ଆସିବାକୁ ଯାଉଅଛି। ଅନେକ ଶୁଭ ଖବର ଆପଣ ପ୍ରାପ୍ତ କରିବେ, ଅନେକ ସଫଳତା ଆପଣଙ୍କ ହାତକୁ ଆସିବ। ଶ୍ରାବଣ ମାସ ଯାହାକି ଆମମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏହା ଏକ ଧାର୍ମିକ ମାସ ଭାବରେ ବିଚାର କରାଯାଇଥାଏ। ଏହି ମାସରେ ଆମେମାନେ ପ୍ରାୟତଃ ମହାଦେବଙ୍କର ଉପାସନା କରିଥାଉ। ମହାଦେବଙ୍କୁ ଜଳ ଚଢ଼ାଇ ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଉ। ତ ଆସନ୍ତୁ ଜାଣିବା କି ଆସୁଥିବା ଏହି ଶ୍ରାବଣ ମାସ କେବେ ପଡ଼ୁଅଛି, ଶ୍ରାବଣ ମାସ କେବେଠାରୁ ଆରମ୍ଭ, କେବେ ଶେଷ ହେବ ଏବଂ ପ୍ରଥମ ସୋମବାର ଏବଂ ଶେଷ ସୋମବାର କେବେ ପଡ଼ୁଅଛି। ତା ସହିତ ଏହି ଶ୍ରାବଣ ମାସରେ ସେହି ପାଞ୍ଚଟି ରାଶି ଯେଉଁମାନଙ୍କ ଜୀବନରେ ଆସିବାକୁ ଯାଉଛି ଅନେକ ଚମତ୍କାରୀ ପରିବର୍ତ୍ତନ, ସେହି ସବୁ ବିଷୟରେ ଜାଣିବା। ତ ଦେଖନ୍ତୁ, ଶ୍ରାବଣ ମାସର ଆରମ୍ଭ ଜୁଲାଇ 22 ତାରିଖ ସୋମବାର ଠାରୁ ହେଉଅଛି। ପ୍ରଥମ ସୋମବାର ଏହି ଦିନ ପଡ଼ିବ, ଅର୍ଥାତ୍ ଜୁଲାଇ 22 ତାରିଖ ଦିନ ପ୍ରଥମ ସୋମବାର ଶ୍ରାବଣ ମାସର ପଡ଼ୁଅଛି। ଏହି ମାସରେ ପାଞ୍ଚଟି ସୋମବାର ପଡ଼ୁଅଛି ଏବଂ ଶେଷ ସୋମବାର ପଡ଼ିବ 19 ତାରିଖ, ଅର୍ଥାତ୍ ଅଗଷ୍ଟ 19, 2024 ଦିନ ପଡ଼ିବ ଶେଷ ସୋମବାର। ତ ଏହି ଶ୍ରାବଣ ମାସର ପାଞ୍ଚଟି ସୋମବାର ଆପଣମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ଏହି ସୋମବାରରେ ଆପଣମାନେ କ'ଣ କ'ଣ କରିବେ, କ'ଣ କରିବେ ନାହିଁ, ସେସବୁ ବିଷୟ ଉପରେ ତ ଆମେ ଆଗକୁ କିଛି ଭିଡ଼ିଓ ଆଣିକରି ଆସିବୁ। କିନ୍ତୁ ଏବେ ଆସନ୍ତୁ ଜାଣିବା କି ପାଞ୍ଚଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଶ୍ରାବଣ ମାସରେ ଆପଣଙ୍କର ଗ୍ରହ ଗୋଚର ଆପଣଙ୍କ ପାଇଁ ଅନେକ ଶୁଭ ରେଜଲ୍ଟ ଆଣିବାର ଅଛି। ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ, ବହୁତ ଭଲ ଦିନ ଆସିବ, ଯାହା ଆପଣ ଭୁଲିପାରିବେ ନାହିଁ, ଆପଣଙ୍କ ଜୀବନକୁ ବଦଳାଇ କରି ରଖିଦେବ। ତା ସହିତ ଆମେ ଆଉ କିଛି ରାଶି ବିଷୟରେ ମଧ୍ୟ ଆଗକୁ ଆଣିକରି ଆସିବୁ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ଆମେ ପ୍ରଥମେ ମେଷ ରାଶି ବିଷୟରେ ଚର୍ଚ୍ଚା କରିବା, ତ ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁ କଷ୍ଟ ସମୟ ପହଞ୍ଚିଥିଲା। ଦୁଷ୍ଟ ଗ୍ରହମାନେ ଆପଣଙ୍କ ଜାତକରେ ଦୁସ୍ଥାନ ମାନଙ୍କରେ ରହି ଆପଣଙ୍କୁ ବହୁତ କଷ୍ଟ ଭୋଗାଇଛନ୍ତି। ଆପଣଙ୍କର ଆୟଠାରୁ ବ୍ୟୟ ଅଧିକ ହେଉଅଛି। ଆପଣ ଏଣିକି ଶାନ୍ତିରେ ବିଶ୍ରାମ କରିବେ, ଚିନ୍ତା କରନ୍ତୁ ନାହିଁ। ଧନ ମିଳିବ, କିନ୍ତୁ ସାମାନ୍ୟ ବିଳମ୍ବ ହୋଇପାରେ। ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟରେ ଅଗ୍ରସର ହେବାକୁ ଯାଉଛନ୍ତି, ସେ କାର୍ଯ୍ୟଟି କରିବା ସମୟରେ ଟିକେ ଦେଖି ଚାହିଁ କରନ୍ତୁ। ଭାଗ୍ୟର ଉନ୍ନତିର ସମୟ ନିକଟରେ ହେଲେ ମଧ୍ୟ ତାହା ସାମାନ୍ୟ ବିଳମ୍ବ ଘଟାଇବ। ନିକଟରେ ଆପଣଙ୍କର ଜଣେ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ଜୀବନରେ ଆପଣଙ୍କର ବହୁତ ଉନ୍ନତି ଆଣିବ। ସେହି ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଲାଭବାନ ପାଇବେ। କୋଷ୍ଠୀ ଦେଖି ଗ୍ରହ ନିରାକରଣ କରାଇ ନେବା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ସମସ୍ତ କ୍ଲେଶ ଦୂର ହେବ। ଯାହା ବି କିଛି ବାଧାବିଘ୍ନ ଜୀବନରେ ଚାଲୁଥିଲା, ତାହା ସବୁ ମହାଦେବଙ୍କ କୃପାରୁ ଏବଂ ଗ୍ରହ ଗୋଚର ଆପଣଙ୍କର ବହୁତ ହିଁ ଷ୍ଟ୍ରଙ୍ଗ ରହୁଅଛନ୍ତି, ଅର୍ଥାତ୍ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଛନ୍ତି। ତ ଆପଣଙ୍କ ପାଇଁ ବହୁତ ହିଁ ସମୟ ଭଲ ଆସିଯିବ। ଆଗକୁ ଯେବେ ଶ୍ରାବଣ ମାସର ଆରମ୍ଭ ହୋଇଯିବ, ଆପଣ ଦେଖିବେ ଆପଣଙ୍କଠାରେ ଧାର୍ମିକ ଭାବନା ଜାଗ୍ରତ ହେବ। ଧର୍ମ କାର୍ଯ୍ୟ ପ୍ରତି ଆପଣ ମନ ବଳାଇବେ, କୌଣସି ବି ପାପାଚରଣ କରିବେ ନାହିଁ। ଅନେକ ଶୁଭ ଶୁଭ ଚିନ୍ତା ଆପଣଙ୍କ ମନକୁ ଆସିବ, ଅନେକ ସକାରାତ୍ମକ ଭାବନାରେ ଆପଣ ଭରି ହୋଇ ରହିବେ। ତ ଏପରି ପରିସ୍ଥିତି ଯେବେ ଆସିଥାଏ, ଅଟୋମେଟିକ୍ ଆପଣଙ୍କ ଜୀବନରେ ଉନ୍ନତି ହିଁ ଆସିଥାଏ। ତ ଆପଣଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ନିଶ୍ଚିନ୍ତ ପ୍ରାପ୍ତ ହେଉଅଛି। ତ ଏହି ଶ୍ରାବଣ ମାସ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିବ। ତ ଯଦି ଆପଣ ମେଷରାଶି ରହିଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ କି ସିଂହ ରାଶି ବ୍ୟକ୍ତି ଆପଣଙ୍କର ଯେଉଁ ସମୟ ବର୍ତ୍ତମାନ ଚାଲୁଥିଲା, ସେଥିରେ ବହୁତ ପରିବର୍ତ୍ତନ ଆସିଯିବ। ଆପଣ ବର୍ତ୍ତମାନ ବିଶ୍ୱରେ ଭଗବାନ ବୋଲି କିଏ ଅଛନ୍ତି ବୋଲି ଆପଣ ବିଶ୍ୱାସ କରୁନଥିଲେ। ପିତାମାତା ଆପଣଙ୍କର ପ୍ରଥମ ଦାୟିତ୍ୱ, ତାହା ମଧ୍ୟ ଆପଣ ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କୁ କିଏ ରକ୍ଷା କରିବେ କହିଲେ? ତେବେ ଆପଣଙ୍କୁ ସେହିମାନେ ହିଁ ବର୍ତ୍ତମାନ ସାହାଯ୍ୟ କରିବାକୁ ଅନୁକୂଳ ଭାବ ପ୍ରକାଶ ପାଉଛନ୍ତି। ତେଣୁ ଆପଣଙ୍କର ଫଳ ମଧ୍ୟ ଯାହା ହେଉ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ସମୟ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ଯେତେ ବ୍ୟାକୁଳତା ପ୍ରକାଶ କରିବେ, ସେତେ ବିପଦରେ ପଡ଼ିବେ। ଆଗାମୀ ଦିନରେ ଆପଣଙ୍କୁ ସମସ୍ତ ସୁଖ ସୁବିଧା ମିଳିବ। କୌଣସି ଏକ କାର୍ଯ୍ୟରେ ବିଶେଷ ଶୁଭ ଫଳର ଯୋଗ ହେଉଅଛି। ଗ୍ରହଦୋଷ ନିରାକରଣ ନିମନ୍ତେ ଆପଣ ଗ୍ରହଶାନ୍ତି ବିଧାନ କରନ୍ତୁ। କୌଣସି ପଣ୍ଡିତଙ୍କଠାରୁ ଆପଣ ଗ୍ରହମାନଙ୍କର ଆରାଧ୍ୟ ଦେବାଦେବୀମାନଙ୍କର ମୂଳମନ୍ତ୍ର ଗ୍ରହଣ କରି ତାଙ୍କ ଉଦ୍ଦେଶ୍ୟରେ ଜପ କରନ୍ତୁ। ଶୁଭଫଳ ଆପଣଙ୍କ ପାଖକୁ ଶୀଘ୍ର ଆସିଯିବ। ତେବେ ମହାଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ପ୍ରାୟତଃ ଭଗବାନଙ୍କ ଉପରେ ସେତେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହି ବିଶ୍ୱାସ ଆପଣଙ୍କ ମନରେ ଅତୁଟ ହୋଇଯିବ। ଆଗକୁ ଆପଣ ଈଶ୍ୱର ବିଶ୍ୱାସୀ ହୋଇଯିବେ, ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିବେ, ଆଉ ଆପଣଙ୍କର ଦୁଃଖ ରହିବ ନାହିଁ। ଶ୍ରାବଣ ମାସ ଆରମ୍ଭ ହେବା କ୍ଷଣି ହିଁ ଗ୍ରହମାନଙ୍କର ଗୋଚର ଏପରି କିଛି ବନୁଅଛି କି ଆପଣଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱମାନ ସମାପ୍ତ ହେବ। ଆପଣ ଶାନ୍ତି ପ୍ରାପ୍ତ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତାପୂର୍ଣ୍ଣ ଆଗେଇ ଯିବେ। ତ ଆପଣଙ୍କ ଜୀବନରେ ଧନପ୍ରାପ୍ତିର ମଧ୍ୟ ସୁନ୍ଦର ସୁଯୋଗ ଆସିବ। ତ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏହି ଶ୍ରାବଣ ମାସଟି ଅନେକ ସୁଖ ସମୃଦ୍ଧି ଆଣିକରି ଆସୁଅଛି। ଯାହା ସବୁ ବିତିଗଲା ତାହା ଉପରେ ଆଉ ଚିନ୍ତା କରନ୍ତୁ ନାହିଁ। ଆଗକୁ ଶୁଭ ସମୟ ଆସୁଅଛି। ତ କୌଣସି ଭଲ କାମ, କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, କୌଣସି ଦିଗରେ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତ ଶ୍ରାବଣ ମାସକୁ ଲକ୍ଷ୍ୟ କରି ସେହି ମାସରେ ହିଁ କିଛି ଆପଣ ଆପଣଙ୍କର ଜାତକ ଅନୁସାରେ ଯେଉଁଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ, ସେହି ମାସରେ ଆପଣ ଏକ ଶୁଭ ଅନୁଷ୍ଠାନ କରନ୍ତୁ ବା କୌଣସି ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆପଣ ଜୀବନରେ ନିଶ୍ଚିନ୍ତ ସଫଳତା ପାଇବେ। ତେବେ ଆପଣ ଯଦି ସିଂହ ରାଶିର ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଦେଖନ୍ତୁ, ଧନୁରାଶି ବ୍ୟକ୍ତି ଏବେ ଜୀବନର ସମସ୍ତ ବିପଦ ଆପଦ ଦୂର ହୋଇଯାଉଛି। ଯେତେ ଭୟଭୀତ ହୋଇ ରହୁଥିଲେ, ତାହା ଦୂର ହୋଇଯିବ। ବର୍ତ୍ତମାନ ଲାଭ କ୍ଷେତ୍ରରେ ଆଶା ବିଶେଷ ହେବ। ଯେଉଁ କାର୍ଯ୍ୟ ନିମନ୍ତେ ଆପଣ ବ୍ୟସ୍ତ ଥିଲେ, ସେ କାର୍ଯ୍ୟରେ ଆପଣ ସିଦ୍ଧିଲାଭ କରିବେ। ଆପଣଙ୍କର ଆଉ କିଛି ଅସୁବିଧା ନଥିଲା, ଥିଲା ଏକମାତ୍ର ଦଶା, ଯାହାକି ଶେଷ ହେବାକୁ ଯାଉଛି। ଏଥର ଭାଗ୍ୟୋଦୟର ସମୟ ଆସିଯାଇଛି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଶ୍ରଦ୍ଧାର ସହିତ ସମୟ ସହିତ ତାଳ ଦେଇ ଚାଲିଯାଆନ୍ତୁ। ଦେଖନ୍ତୁ, ଶୁଭଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରାୟତଃ ଶୁଭଫଳ ମୁଖ୍ୟତଃ ବିଳମ୍ବରେ ଫଳ ପ୍ରଦାନ କରିଥାଏ। ତେଣୁ ଆଗାମୀ ଦିନକୁ ଶୁଭଫଳ ଆପଣଙ୍କ ପାଇଁ ଧୀରେ ଧୀରେ ମିଳିବାର ଅଛି। ଆଉ ମଧ୍ୟ ମନେ ରଖନ୍ତୁ, ଆପଣ କୌଣସି ସ୍ୱଜନିତ କୁକର୍ମଟିଏ କରିଥିଲେ, ତାହାର କୁପ୍ରଭାବ ଆପଣଙ୍କୁ ବହୁତ କଷ୍ଟ ଦେଲାଣି। ସେପରି ଭୁଲ ଯେପରି ଆଉ ନ ହୁଏ, ସେଥିପ୍ରତି ଆପଣ ନିଷ୍ଠାବାନ ହୁଅନ୍ତୁ। ଆଗକୁ ଶ୍ରାବଣ ମାସ ଆସିଗଲେ ଆପଣଙ୍କ ଜୀବନ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ଚମତ୍କାରୀ ପରିବର୍ତ୍ତନ ଆପଣ ଦେଖିବେ। ଅଚାନକ ଧନପ୍ରାପ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ଅନେକ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ଧନରତ୍ନର ଅଭାବ ରହିବ ନାହିଁ। ଯଦି ଆପଣ କୌଣସି ଧାର ଉଧାର କରିଥିଲେ, ତାହାର ମଧ୍ୟ ବାଟ ଖୋଲିଯିବ, ସେସବୁ ସୁଝିଯିବ କିମ୍ବା ତାକୁ ସୁଝିବାର କୌଣସି ଉପାୟ ଆପଣଙ୍କ ନିକଟକୁ ଆସିଯିବ। ତ ଆପଣଙ୍କ ଜୀବନରେ ଖୁସି ଆସିଯିବ। ଯାହା ବି କିଛି ଦୁଃଖ ଚାଲିଥିଲା, ଯଦି କୌଣସି ରୋଗକୁ ନେଇ ବା ପରିବାରର କୌଣସି ସଦସ୍ୟଙ୍କୁ ନେଇ କୌଣସି ଦୁଃଖ ଚାଲିଥିଲା, ତାହା ସବୁ ମଧ୍ୟ ଦୂର ହେବ। ତ ଆଗକୁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଆସୁଅଛି। ତ ଆଉ ଦୁଃଖ କରିବାର ନାହିଁ। ଏବେ ଶ୍ରାବଣ ମାସକୁ ଅପେକ୍ଷା କରି ନିଜର ସମୟକୁ ପ୍ଲାନ୍ କରନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭରାଶି ବ୍ୟକ୍ତି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆସୁଥିବା ଶ୍ରାବଣ ମାସ ଆପଣଙ୍କ ପାଇଁ ଅନେକ ସୁଖ ସମୃଦ୍ଧି ଆଣିକରି ଆସୁଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ କୁଫଳଦାୟୀ ଦଶା ଭୋଗ ହେଉଅଛି। ଗତ 2.5 ବର୍ଷ ହେଲା ଗ୍ରହ ଆପଣଙ୍କୁ ବହୁତ ଅନିଷ୍ଟ କରିସାରିଛନ୍ତି। ଯଦି ବିଶ୍ୱାସ ହେଉଛି, ତ ତାହେଲେ ଶ୍ରଦ୍ଧାର ସହିତ ଜଣେ ପଣ୍ଡିତଙ୍କ ସହିତ ଯୋଗାଯୋଗ କରି ଦେଖନ୍ତୁ, ଜାତକ ବିଚାର କରାଇ ନିଅନ୍ତୁ। ଦେଖିବେ ଏହା ସତ୍ୟ ହିଁ ହୋଇଥିବ। ଆପଣ ଦୀର୍ଘ 2.5 ବର୍ଷ ହେବ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରିସାରିଲେଣି। ବହୁତ ନିନ୍ଦା, ବହୁତ କଷ୍ଟ ଆପଣଙ୍କୁ ପ୍ରାପ୍ତ ହେଉଅଛି। ଆପଣ ଗୋଟିଏ କାର୍ଯ୍ୟ ଚିନ୍ତା କଲା ବେଳକୁ ଆପଣଙ୍କୁ ଅନ୍ୟ ଏକ କାର୍ଯ୍ୟରେ ଫସିଯିବାକୁ ପଡ଼ୁଛି। ଧନ, ଆତ୍ମସମ୍ମାନ, ଯଶ ଆଦି ପାଇବାକୁ ଆପଣ ବର୍ତ୍ତମାନ ସୁଦ୍ଧା ଚିନ୍ତିତ। ତେବେ ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଏପରି କଷ୍ଟରୁ ନିବୃତ୍ତ ପାଇଛନ୍ତି। ତେଣୁ କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅତୀତର ଶୁଭଫଳମାନ ଭୋଗ କରିବେ। ପିତୃଙ୍କର ଅକଲ୍ୟାଣ ଏବଂ ମାତୃ କଷ୍ଟ ଆପଣ ଦେଇଥିବାରୁ ଏତେ ଗୁଡ଼ାଏ କଷ୍ଟ ଆପଣ ପାଇଛନ୍ତି। ଏ ଜନ୍ମରେ ଦେଇଥାନ୍ତି ବା ପୂର୍ବ ଜନ୍ମରେ ଆପଣ ଦେଇଥାଇପାରନ୍ତି। ଏଥିପାଇଁ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ୁଅଛି। ତାଙ୍କ ଉଦ୍ଦେଶ୍ୟରେ କିଛି ଦାନ ଧର୍ମ କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ। ଦେଖିବେ ସବୁ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଯିବ। ଆପଣଙ୍କ ମନରୁ ସଞ୍ଚିତ ଥିବା ସମସ୍ତ ଦୁଶ୍ଚିନ୍ତାକୁ ଏଥର ପରିହାର କରିନିଅନ୍ତୁ। ଯେବେ ଶ୍ରାବଣ ମାସ ଆସିଯିବ ଏବଂ ଗ୍ରହମାନଙ୍କର ଗୋଚର ଆପଣ ଦେଖିବେ, ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ଆପଣ ଆଗକୁ ବର୍ତ୍ତମାନ ଭଲ ସମୟ ଭୋଗ କରିବାକୁ ଯାଉଛନ୍ତି। ଆପଣଙ୍କର କ୍ଷତି ହୋଇଥିବା ଧନ ସମ୍ପତ୍ତିର ବର୍ତ୍ତମାନ ଫେରିବାର ସମୟ। ଯେଉଁ ଦିଗରୁ ହେଉ ମଧ୍ୟ ଏଥର ଆପଣଙ୍କୁ ନାନା ଶୁଭ ଯୋଗ ପ୍ରାପ୍ତ ହେବ। ଗୁପ୍ତ ଚିନ୍ତା ସବୁ ପରିହାର କରନ୍ତୁ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ଜାୟାଙ୍କ ସହିତ ଆତ୍ମକୈନ୍ଦ୍ରିକ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁ ବର୍ତ୍ତମାନ ଚିନ୍ତାଗ୍ରସ୍ତ। ଆପଣଙ୍କୁ ସେ ଆଉ ହଇରାଣ କରିପାରିବେ ନାହିଁ। ଆପଣ ମଧ୍ୟ ଜଣଙ୍କ ପ୍ରତି ଆସକ୍ତ ଅଛନ୍ତି, ସେଥିରେ କିନ୍ତୁ କିଛି ଲାଭ ହେବ ନାହିଁ। ତାଙ୍କଠାରୁ ଦୂରେଇ ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟ। ବିଶେଷ ରୂପେ ଧନ ଅର୍ଜନ କରିବେ। ପରିବାରରେ ମଙ୍ଗଳ ଉତ୍ସବ କରିବେ। କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ପ୍ରଦାନ କରିବେ। ଆଉ କୌଣସି ବି ଚିନ୍ତା ରହିବ ନାହିଁ। କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ ନାହିଁ। ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ମହାଦେବଙ୍କର କୃପା ଏବଂ ମା ପାର୍ବତୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଧନର ଅଭାବ ରହିବ ନାହିଁ। ଛାତ୍ରଛାତ୍ରୀମାନେ, ଆପଣ ଆପଣଙ୍କ ଜୀବନରେ ଅନେକ ଉନ୍ନତି କରିପାରିବେ। ପାଠପଢ଼ାରେ ମନ ଲାଗିବ। ପିତାମାତାଙ୍କ କଥା ମାନି ଚଳିବେ ଏବଂ ଗୃହରେ ଥିବା ଯାହା ବି ବାଧାବିଘ୍ନ ସବୁ ଦୂର ହେବ। ତ ଯଦି ଆପଣ କୁମ୍ଭରାଶି ବ୍ୟକ୍ତି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ତ ଏହା ଥିଲା ସେହି ଚାରୋଟି ରାଶି, ଯେଉଁମାନଙ୍କ ପାଇଁ ଆସୁଥିବା ଶ୍ରାବଣ ମାସ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସୁଅଛି। ଆପଣଙ୍କ ଜୀବନରେ ଆସିଯିବ ଅପାର ଖୁସି, ଅପାର ଧନ ସମ୍ପଦ ଆପଣ ପ୍ରାପ୍ତ କରିବେ ଏବଂ ଏପରି କିଛି ଘଟିବ ଯାହାକି ଆପଣ ଚିନ୍ତା କରିନଥିବେ। ତ ଆଗକୁ ଶ୍ରାବଣ ମାସକୁ ନେଇ ଆପଣ କିଛି ଭଲ ପ୍ଲାନ୍ କରନ୍ତୁ। କିଛି ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ କୌଣସି ନୂଆ ସଂକଳ୍ପ ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ମା ବୋଲି ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ତ ଏ ଭିଡ଼ିଓଟିକୁ ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।